ଚୋରି ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଗତ କିଛି ଦିନ ଧରି କଟକ ଜିଲ୍ଲା କାନପୁର ନରସିଂହପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ଲଗାତାର ଲୁଟ୍ ଏବଂ ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଏନେଇ କାନପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ କଟକ ଜିଲ୍ଲା ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା। ସୂଚନା ଅନୁଯାୟୀ, କାନପୁର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଲଗାତାର ଚୋରି ଘଟଣାର ଚାରିଜଣ ଚୋରଙ୍କୁ କାନପୁର ପୋଲିସ ଧରି ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ହେଲା, ସେହି ଦଳରେ ଜଣେ ମହିଳା ଚୋର ଅଛି। ଗତ କିଛି ଦିନ ହେବ କାନପୁର ଥାନା ଅଞ୍ଚଳର ଅଢ଼େଇଗୁଣ୍ଡି, କରିଲୋ, ସିଆରିଆ, ଆତଣ୍ଡା, ତଗିଲୋ, ବାସିଲିହତା ଗ୍ରାମରେ ଚୋରି କରି ପୋଲିସକୁ ଚକମା ଦେଇ ଖସି ପଳାଉଥିବା ଚୋର ଗ୍ୟାଙ୍ଗ ଶେଷରେ କାନପୁର ପୋଲିସ ହାତରେ ଧରାପଡ଼ି କୋର୍ଟ ଚାଲାଣ ହେଲେ। ସେ ଯାହା ବି ହେଉନା କାହିଁକି, ଏଠି ଗୋଟିଏ କଥା ଦେଖିବାକୁ ମିଳିଛି, ପୋଲିସ ଅଭିଯୁକ୍ତକୁ ଧରି ପଚରାଉଚରା କରୁଛି ସତ, ହେଲେ ଅଭିଯୁକ୍ତଙ୍କ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଞ୍ଚଳରେ ଚୋରି ରାହାଜାନି ଦିନକୁ ଦିନ ବଢ଼ିବାରେ ଲାଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
Jena, additional SP Cuttack.
ସାମ୍ବାଦିକ ବନ୍ଧୁମାନେ ସମସ୍ତେ ପୁଲିସକୁ ସହଯୋଗ କରି ପେଟ୍ରୋଲିଂ କରିଥିଲେ, ମାନେ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଏମାନେ ତ ସ୍କିଲ୍ଡ କ୍ରିମିନାଲ, ସାମ୍ନା ବାଟେ ଯିବେ ନାହିଁ, କୋଉଠି କ୍ୟାମ୍ପ ବି କରିବେନି, କାହା ସହିତ କଣ୍ଟାକ୍ଟ ରହିବେନି। ତେଣୁ ଇଏ ନର୍ମାଲ କ୍ରିମିନାଲ ଠାରୁ ବି ଡିଫରେଣ୍ଟ।
କାନପୁର ଥାନାରେ ଆଜି ପ୍ରେସ୍ ବ୍ରିଫିଂ ପାଇଁକି ଗୋଟେ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କାରଣ ହେଉଛି, ଏଇ ଅଞ୍ଚଳରେ ଏ ଜୁଲାଇ ମାସ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ 6 7ଟା ଗାଁରୁ ଅଢ଼େଇଗୁଣ୍ଡି, କରିଲୋ, ଶାଳବନ୍ଧ, ସିଆରିଆ, ଆତେଣ୍ଡା, ତାଗିଲୋ, ଜେନାପୋଲା ଏଇ ଗ୍ରାମମାନଙ୍କର ରୁ ଚୋରି ପ୍ରତ୍ୟେକ ଦିନ ରାତିରେ ହେଉଥିଲା। ସେଥିରେ ପ୍ରାୟ ସମସ୍ତେ ଅତିଷ୍ଠ ହୋଇପଡ଼ିଥିଲେ, ଗାଁ ବାଲା ଠାରୁ ଆରମ୍ଭ କରି ସାଧାରଣ ଲୋକ, ପୁଲିସ। ଆମେ ଏଇ ସଂକ୍ରାନ୍ତରେ ଗୋଟେ ସବୁ 7ଟି ମକଦ୍ଦମା ହେଇଛି। ଗୋଟିଏ କେସ୍ରେ ଆମର ଗୋଟେ ମୋବାଇଲ, ସେଥିରେ ମୋବାଇଲ ସହ ଅନ୍ୟାନ୍ୟ ଅର୍ଣ୍ଣାମେଣ୍ଟ ଏବଂ ପଇସା ପତ୍ର ଚୋରି ହେଇଥିଲା। ତ ସେଇଆକୁ ଆମେ ସାଇବର ସେଲ୍କୁ ୟୁଟିଲାଇଜ୍ କରିକି, ଆମେ ସେଇଆକୁ ଟ୍ରାକିଂ କରିକି ଲାଷ୍ଟକୁ ଆମେ ପ୍ରକୃତ ଚୋରଙ୍କ ସନ୍ଧାନ ପାଇପାରିଥିଲୁ। ଆମର ଏଇ କାନପୁର ଏବଂ ଅନ୍ୟ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ତା ଦେହରେ ସାଇବର ସେଲ୍ ସହଯୋଗ କରିଥିଲେ, SDPO ସହଯୋଗ କରିଥିଲେ ଏବଂ ଶେଷରେ ପ୍ରକୃତରେ ଯେଉଁମାନେ ସେ ଚୋରି କରୁଥିଲେ, ଆ ପୂର୍ବରୁ ବି ନରସିଂହପୁରରେ ସେଇ ଗ୍ରୁପଟି ବି ଅପରେଟ୍ କରୁଥିଲେ, ଯେଉଁଟାକି ପବ୍ଲିକ୍ ରିଜେଣ୍ଟମେଣ୍ଟ ବି ସେଇ ହେଇଥିଲା, ଆପଣମାନେ ଜାଣିଥିବେ। ତେଣୁ ସମସ୍ତଙ୍କର ପର୍ଦ୍ଦାଫାଶ ହେଇଛି। ଚାରିଜଣ ଆସାମୀ ଆମେ ଧରିଛୁ। ବର୍ତ୍ତମାନ ଆଉ କିଛି କି ପର୍ସନ୍ ରହିଛନ୍ତି ଯେଉଁମାନେ ଧରିବା ପାଇଁ ବାକି ଅଛି, ପ୍ଲସ୍ ରିସିଭର ମାନେ ବି ଧରିବା ପାଇଁ ବାକି ଅଛି, ଯେଉଁଟାକି ଆମେ ପ୍ରୋସେସ୍ରେ ଅଛୁ। ତେଣୁ ବର୍ତ୍ତମାନ ଆସାମୀମାନେ ଯେଉଁମାନେ ଧରା ହେଇଛନ୍ତି ସେମାନଙ୍କର ଆଡ୍ରେସ୍ ଆଉ ଯେଉଁମାନେ ଅଛନ୍ତି ବାକି ସେମାନଙ୍କ ବାବଦରେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ ବୋଲିକି ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରିପାରୁନାହୁଁ। ଆଚ୍ଛା, ଏ ତଦନ୍ତ ସମୟରେ ବହୁ ଅର୍ଣ୍ଣାମେଣ୍ଟ ଆପଣ ଦେଖିଲେ, ରୂପା ଅଳଙ୍କାର, କ୍ୟାସ୍ 42,000। ଦେଖନ୍ତୁ, ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟ କେମିତି ସାର୍ପ ୱେପନ୍ ଗୁଡ଼ିକ ସବୁ ଅଛି, ଇଏକୁ ସେମାନେ ବ୍ୟବହାର କରିକି ଘର ତାଡ଼ୁଥିଲେ। ଏବଂ ସେମାନେ ସବୁବେଳେ କ'ଣ କରନ୍ତି, ଯେଉଁମାନଙ୍କର ଘରଟା ସବୁ ବିଲ ଫେସିଂ ଅଛି, ତାଙ୍କ ପଛପଟରୁ ସେମାନେ ଆଟାକ୍ଟା କରନ୍ତି। ଘର ଲୋକ ଶୋଇଥିଲା ଅବସ୍ଥାରେ ମଧ୍ୟ ସେମାନେ ଚୋରି କରି ନେଇଯାଆନ୍ତି। ଏତେ ସ୍କିଲ୍ଡ ୱେରେ ନିଅନ୍ତି ସେମାନେ। ତେଣୁ ଆପାତତଃ ପୁଲିସ ସକ୍ସେସ୍ ପାଇଛି। ଆହୁରି କିଛି ଆସାମୀ ରହିଯାଇଛନ୍ତି, ଯେଉଁଟାକି ଆମେ ଶୀଘ୍ର ଚେଷ୍ଟା କରୁଛୁ ତାଙ୍କୁ ଧରିବା ପାଇଁ। ଏବଂ ଆମେ ଚେଷ୍ଟା କରିବୁ ଯେଉଁ 7 ଲୋକଙ୍କର ଚୋରି ହେଇଛି, ଯେଉଁ ମାନେ ଅର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ଯାହା ଯାହା ପ୍ରପର୍ଟି ଚୋରି ହେଇଛି, ଆମେ ଚେଷ୍ଟା କରିବୁ ପ୍ରାୟ ଅଧିକାଂଶ କେସ୍ରେ ମ୍ୟାକ୍ସିମମ୍ ରିକଭରି ହେଉ, ଲୋକମାନେ ତାଙ୍କ ଜିନିଷ ଫେରି ପାଆନ୍ତୁ। ଆମେ ସେଇ ପ୍ରୋସେସ୍ରେ ଅଛୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।